ଆସିଲା, ମୁଁ ତାକୁ ଯୋଗ ଶିକ୍ଷା ଦେଲି ସେଦିନ। ହ୍ୟାଲୋ, ଆଉ ଟିକେ 2 ମିନିଟ୍ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବନ୍ଦ କରିଦେବା। ସେଇଥିରେ ସେ ଭଲ ହେଇଗଲା। ସେଇଥିରେ ସେ ଗଲା ଯେ ପାଣି ସେ ସେଇଥିରେ ସେ ଭଲ ହେଇଗଲା। ଆଉ ଯିଏ ଆଣିଥିଲା ଧରି, ତାକୁ କହିଲି, ତାକୁ ଆଉ ଧରିବନି, ସେ ଚାଲି ଚାଲି ଯିବ, ସେତେବେଳେ ପାଖରେ ଥିବ। ଏ ଅନୁସାରେ ସେ ତା ଘରେ ପହଞ୍ଚିଲା। ତାର ଦିନ 8ଟା ବେଳେ ଆସିଲା, ଯୋଗ ଶିକ୍ଷା ଦେଲି, ତାକୁ ବୁଝେଇଲି। 2 ଦିନ ତା ପାଇଁ ରହିବାକୁ ପଡ଼ିଲା ମତେ ଅଧିକା। ମୁଁ ସେତେବେଳେ ଚାକିରି କରିଥାଏ, ଛୁଟି ନେଇକରି ଯାଇଥାଏ। ଯାହା ହଉ, ଏଇପରି ଏହା ସମ୍ଭବ। ସେଥିପାଇଁ ଆମର ଦରକାର କଣ? ଗୋଟେ ଜିନିଷ, ଆମର ଅନ୍ତଃକରଣ ଶୁଦ୍ଧ ହେବା ଦରକାର, ସାତ୍ବିକ ଭାବ ଗ୍ରହଣ କରିବା ଦରକାର। ଗୋଟେ କଥା ମୁଁ ଆଜି ଖୋଲାଖୋଲି କହିବି ଯେ ଯୋଗ କରିବାକୁ ଗଲେ ସତ୍ୟକୁ ଯଦି ତମେ ପାଳନ ନ କରିବା, ଏମିତି ସବୁ ଯାହା ଅଛି, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ଇତ୍ୟାଦି ଯାହା ବି ଅଛି, ପ୍ରଥମରେ ତାହା ହିଁ ଆସିଲା। ତାକୁ ଯଦି ଆମେ ପାଳନ ନ କରିବା, ତାହେଲେ ଆମ ଅନ୍ତଃକରଣ ଶୁଦ୍ଧ ହବନି। ଅନ୍ତଃକରଣ ଶୁଦ୍ଧ, ହୃଦୟ ସାତ୍ବିକ ହବ, ଆମର ଭାଷା ସାତ୍ବିକ ହବ, ଆମର ବିଚାର ସାତ୍ବିକ ହବ, ସାତ୍ବିକ, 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 ପବିତ୍ର। ଆମିଷ ରହିବ ନାହିଁ ଆମ ମୁନି ସମାଜ ସଦସ୍ୟ ଗଣ ମାନଙ୍କ ଭିତରେ। ସେମାନେ ଆମିଷ ଶୂନ୍ୟ ହେଇଯିବା ଉଚିତ। କିନ୍ତୁ ମୋ ଜାଣିବାରେ ଏପର୍ଯ୍ୟନ୍ତ ବି ଅନେକ ମୁନି ମୁନିମତୀ ବାନ୍ଧିଲା ବନ୍ଦ କରିଦେବା। କଣ କରିବା? ସେ ପାଣି ଗୁଡାକୁ ପିଇଲା। ପିଇଲା ପରେ ମୁଁ ସେ ଲୋକ ଯିଏ ତାକୁ ଧରି ନେଇ ଆସିଲେ, ତାଙ୍କୁ କହିଲି, ତାକୁ ଦେଇ ବର୍ତ୍ତମାନ ସେଠି ବସେଇ ଦିଅ। ସେ ବସିକିରି ସେଠି ବସିବେ ଆଉ ପ୍ରବଚନ କାର୍ଯ୍ୟକ୍ରମ ଯାହା ହବ ସବୁ ଶୁଣିବେ। ଯାହା କଲେ ବସେଇଲେ।
ପବ୍ଲିକରେ ଦେଇଦେବୁ ସେଟା।
ନାଇଁ, ବାନ୍ତି ହବ, ପାଣି ଗ୍ଲାସ ପିଇଦେଲା, ସେ ବିଷ ବାହାରିଗଲା, ଆଉ କିଛି ହବନି, ତା ପୁଅ ବସିଲା। ଶେଷରେ କଣ ହେଲା? ସେଟା ଯେତେବେଳେ ଚାଲିଗଲେ ଲୋକ, ସେ ନିଜେ ଉଠିକିରି ସେ ଆସିଲା, ଆଉ ଧରିବା ଦରକାର ପଡ଼ିଲା। ଚାଲି ଚାଲି ଆସୁଛି।